କୋଟିଆ ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ, କେହି ଅଲଗା କରିପାରିବେ ନାହିଁ। କୋଟିଆକୁ ନେଇ ବଡ଼ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି, କୋଟିଆର ବିକାଶ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି। କୋଟିଆର ପୂର୍ଣ୍ଣ ବିକାଶ ପାଇଁ ପୂର୍ଣ୍ଣକାଳୀନ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। କୋଟିଆବାସୀ ଓ ସ୍ଥାନୀୟ ପ୍ରଶାସନ ଆନ୍ଧ୍ର ଉଦ୍ଦେଶ୍ୟକୁ ପଣ୍ଡ କରୁଛନ୍ତି। କୋଟିଆରେ ବେଆଇନ ଅନୁପ୍ରବେଶ ହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଦୀର୍ଘ ଦିନରୁ ଆନ୍ଧ୍ରପ୍ରଦେଶ ତାର ଏଭଳି ଆଭିମୁଖ୍ୟ ଦେଖାଉଛନ୍ତି। ସୀମା ଅତିକ୍ରମ କରି କୋଟିଆ ଲୋକଙ୍କୁ ପ୍ରଭାବିତ କରୁଛନ୍ତି। ସବୁ ବିଭାଗର ଅଧିକାରୀଙ୍କୁ କୁହାଯାଇଛି, ଲୋକଙ୍କର ଯାହା ଆବଶ୍ୟକ ଅଛି ଦିଆଯିବ, ସ୍ୱତନ୍ତ୍ର ପ୍ରକଳ୍ପ ଦିଆଯାଉଛି। କୋଟିଆକୁ ପର୍ଯ୍ୟଟନ, ଶିକ୍ଷା, ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦିଆଯାଉଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରାଯାଉଛି। ଅତୀତର ପୂର୍ବ ସରକାର ଠିକ୍ ଯୁକ୍ତି ରଖିନାହାନ୍ତି କହି ବିଜେଡି ସରକାର ଉପରେ ଦୋଷ ଲଦିଛନ୍ତି ମନ୍ତ୍ରୀ। କୋଟିଆକୁ ନେଇ ଆଇନ ମନ୍ତ୍ରୀ କହିଛନ୍ତି, କୋଟିଆ ଓଡ଼ିଶାର ଥିଲା, ଓଡ଼ିଶାର ରହିବ। କେହି ବି ସେଥିରେ ରାଜନୈତିକ କାରଣରୁ ଖରାପ ନଜରରେ ଦେଖିବ ତାହେଲେ ଆମେ ଛାଡ଼ିବୁ ନାହିଁ। ନବ ଦାସଙ୍କ ହତ୍ୟାକାଣ୍ଡ ମାମଲା, ନବଙ୍କ ଝିଅ ଦୀପାଳିଙ୍କ ବୟାନ ଉପରେ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ପରିବାରର ସନ୍ଦେହ କାରଣରୁ ପୁଣି ଚାଲିଛି କ୍ରାଇମବ୍ରାଞ୍ଚ ତଦନ୍ତ। ମାମଲାର ସତ୍ୟତା, ଷଡ଼ଯନ୍ତ୍ର ସବୁ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ତଦନ୍ତ ବନ୍ଦ କରିବାକୁ ପୂର୍ବ ସରକାର ଚେଷ୍ଟା କରିଥିଲେ। ପରିବାର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ପୁନଃ ତଦନ୍ତ ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଖୁଲାସା ହୋଇ ତଦନ୍ତର ନିର୍ଯାସ ବାହାରିବ, ଆଇନ ମନ୍ତ୍ରୀ କଥା କହିଛନ୍ତି। ଅଧାରୁ ବନ୍ଦ ହେଲା ସିଏମସି କାଉନସିଲର ବୈଠକ। ବୈଠକ ଛାଡ଼ି ପଳାଇଲେ ମେୟର, କମିଶନର। 58 ନମ୍ବର ୱାର୍ଡ କଂଗ୍ରେସ କର୍ପୋରେଟରଙ୍କ ହୋହଲ୍ଲା ଏବଂ ପାଟିତୁଣ୍ଡ ଯୋଗୁଁ ବନ୍ଦ ହୋଇଗଲା କାଉନସିଲ ବୈଠକ। ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଉଥିଲା। ନିଜ ଅଞ୍ଚଳର ସମସ୍ୟା ଦୂର ହେଉନଥିବା ଅଭିଯୋଗରେ ରାଗିପାଚି ଲାଲ ହୋଇଯାଇଥିଲେ କର୍ପୋରେଟର। କଂଗ୍ରେସ କର୍ପୋରେଟର ଜନାର୍ଦ୍ଦନ ପରିଡ଼ା ଉତ୍ତ୍ୟକ୍ତ ହୋଇ କାଉନସିଲ ବୈଠକ ଛାଡ଼ି ଚାଲିଯାଇଥିଲେ। 58 ନମ୍ବର ୱାର୍ଡରେ ବେଆଇନ ଭାବେ ରେଡମିକ୍ସ, ବେଆଇନ ବିଲ୍ଡିଂ ହୋଇଥିବା ଅଞ୍ଚଳରେ ରାସ୍ତାଘାଟ ବିପର୍ଯ୍ୟସ୍ତକୁ ନେଇ ଗର୍ଜିଥିଲେ କର୍ପୋରେଟର ଜନାର୍ଦ୍ଦନ ପରିଡ଼ା। ରାଉରକେଲା ଲାଠିକଟାରେ ଅଭାବନୀୟ ଘଟଣା। ଲାଞ୍ଚୁଆ ତହସିଲଦାରଙ୍କୁ ଘେରିଲେ ଗ୍ରାମବାସୀ। ବିନା ଲାଞ୍ଚରେ କିଛି କାମ ହେଉନଥିବା ଅଭିଯୋଗ। ହାତରେ କୁକୁଡ଼ା ଧରି ଗ୍ରାମବାସୀଙ୍କ ତହସିଲ ସାମ୍ନାରେ ଧାରଣା। ରାଉରକେଲା ଲାଠିକଟା ତହସିଲ ଅଫିସ କାର୍ଯ୍ୟାଳୟରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ହାତରେ କୁକୁଡ଼ା, ଲାଠିକଟା ତହସିଲ ଆଗରେ ଧାରଣା ଦେଇଥିଲେ ଗ୍ରାମବାସୀ। ତହସିଲଦାର ମୁରଲୀଧର ଉର୍ମେଲଙ୍କ ନାଁରେ ଲାଞ୍ଚ ଅଭିଯୋଗ ସହ ତହସିଲ ଅଫିସରେ କୌଣସି କାର୍ଯ୍ୟ ହେଉନଥିବା ଅଭିଯୋଗ କରି ଶହ ଶହ ସଂଖ୍ୟାରେ ଲାଠିକଟା ବ୍ଲକର ଲୋକ ଆନ୍ଦୋଳନ କରିଥିଲେ। ତହସିଲ ଅଫିସକୁ ତାଲା ପକାଇ ଆନ୍ଦୋଳନ କରିଛନ୍ତି ଗ୍ରାମବାସୀ। ଲାଠିକଟାର ଜଣେ ଗ୍ରାମବାସୀ ରବି ତନ୍ତୀଙ୍କୁ ତାଙ୍କ ଜମି ଚିହ୍ନଟ ପାଇଁ ତହସିଲଦାର ଲାଞ୍ଚ ମାଗିବାରୁ ଶେଷରେ ସେ ବାଧ୍ୟ ହୋଇ କୁକୁଡ଼ା ନେଇ ଆସି ଧାରଣାରେ ବସିଥିଲେ। ତାଙ୍କ ସାଥିରେ ବସିଥିଲେ ଗ୍ରାମବାସୀ। ଆଠଗଡ଼ରେ ସ୍କୁଲରେ ମଧ୍ୟାହ୍ନ ଭୋଜନ ରୋଷେଇ ବେଳେ ଅଘଟଣ। ରୋଷେଇ ସମୟରେ ଫାଟିଲା ପ୍ରେସର କୁକର, ଦୁଇ ଜଣ ପାଚିକା ଗୁରୁତର ଆହତ। ଆଠଗଡ଼ ଗୋବିନ୍ଦ ମାଧବପୁର ନୋଡାଲ ୟୁପି ସ୍କୁଲରେ ମଧ୍ୟାହ୍ନ ଭୋଜନ ରୋଷେଇ ବେଳେ ଆଜି ଘଟିଛି ଅଘଟଣ। ପ୍ରେସର କୁକର ଫାଟିବାରୁ ବିଦ୍ୟାଳୟର ଦୁଇ ଜଣ ପାଚିକା ଆହତ ହୋଇ ଆଠଗଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆହତ ପାଚିକା ଦୁଇ ଜଣ ହେଉଛନ୍ତି ତୁଳସୀ ବେହେରା ଏବଂ ଚଞ୍ଚଳା ନାୟକ। ପ୍ରେସର କୁକର ଏତେ ଜୋରରେ ବିସ୍ଫୋରଣ ହୋଇଥିଲା ଯେ ରୋଷେଇ ଘରର ଆଜବେଷ୍ଟ ମଧ୍ୟ ଫାଟି ଯାଇଥିବା ଦେଖିବାକୁ ମିଳିଛି। କମିବ ବିଧାୟକଙ୍କ ଦରମା, ପୁନର୍ବିଚାର ହେବ ବିଧାୟକଙ୍କ ଦରମା ବୃଦ୍ଧି। ଆଗାମୀ ଅଧିବେଶନରେ ହେବ ପୁନର୍ବିଚାର। କିଛି କମ୍ ହୋଇପାରେ ବିଧାୟକଙ୍କ ଦରମା, ସୂଚନା ଏନେଇ କମିଟି ଅଧ୍ୟକ୍ଷ ଦେଇଛନ୍ତି। ପୁନର୍ବିଚାର ନେଇ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଥିଲା ପ୍ରସ୍ତାବ। ଆସନ୍ତା ଅଧିବେଶନରେ ପାରିତ ହୋଇପାରେ ବିଲ୍। ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ବିବାଦ ଏବେ ପୁଣି ଏକ ନୂଆ ମୋଡ଼ ନେଇଛି। ଅନୁଭବ ମହାନ୍ତିଙ୍କୁ ହାଇକୋର୍ଟଙ୍କ ପକ୍ଷରୁ ଏକ ବଡ଼ ଝଟକା ଲାଗିଛି। ଯୌତୁକ ନିର୍ଯାତନା ମାମଲାରେ ଅନୁଭବଙ୍କ ଆବେଦନକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି, ଯାହାଫଳରେ ତାଙ୍କ ବିରୋଧରେ ମାମଲା ଜାରି ରହିବ। ତଳକୋର୍ଟଙ୍କ ଚାର୍ଜ ଫ୍ରେମ୍କୁ କାୟମ ରଖିଲେ ହାଇକୋର୍ଟ। ଏ ରାୟକୁ ଚ୍ୟାଲେଞ୍ଜ କରି ଅନୁଭବ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, ମାତ୍ର ହାଇକୋର୍ଟ ତାଙ୍କ ଆବେଦନକୁ ଗ୍ରହଣ ନକରି ଖାରଜ କରିଦେଇଛନ୍ତି। ବର୍ଷା ପ୍ରିୟଦର୍ଶିନୀ ପୂର୍ବରୁ ଅନୁଭବ ଏବଂ ତାଙ୍କ ସହଯୋଗୀ ଖଗେଶ୍ୱର ସାହୁଙ୍କ ବିରୋଧରେ ଯୌତୁକ ନିର୍ଯାତନା ଅଭିଯୋଗ ଆଣିଥିଲେ। କଟକର ପୁରୀଘାଟ ଥାନାରେ ମାମଲା ରୁଜୁ ହୋଇଥିଲା। ତଳକୋର୍ଟଙ୍କ ନିଷ୍ପତ୍ତିକୁ ହାଇକୋର୍ଟ କାୟମ ରଖିଥିବାରୁ ଏବେ ଅନୁଭବଙ୍କ ବିରୋଧରେ ଆଇନଗତ ପ୍ରକ୍ରିୟା ଆଗକୁ ବଢ଼ିବ। ବର୍ଷାଙ୍କ ଦ୍ୱାରା ଅଣାଯାଇଥିବା ନିର୍ଯାତନା ଅଭିଯୋଗରେ ବିଚାର ଏବେ କୋର୍ଟରେ ଚାଲିବ। ଉଭୟ ପରସ୍ପର ଠାରୁ ଛାଡ଼ପତ୍ର ପାଇସାରିଥିଲେ ମଧ୍ୟ ଅଦାଲତରେ ପୂର୍ବରୁ ଦାୟର ହୋଇଥିବା ମାମଲାର ବିଚାର ଜାରି ରହିଛି। ରାଜ୍ୟରେ ବ୍ୟାନ୍ ହେବନି ପାନ ମସଲା। ପାନ ମସଲାରେ ଟବାକୋ ନିକୋଟିନ୍ ନଥିବାରୁ ପାନ ମସଲା ବ୍ୟାନ୍ ହେବ ନାହିଁ। ଚିଠି ଲେଖି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ସିଟି ଜିଏସଟି ଓ ଅର୍ଥ ବିଭାଗକୁ ଚିଠି ଲେଖିଲା ସ୍ୱାସ୍ଥ୍ୟ ବିଭାଗ। ପୂର୍ବରୁ ନିକୋଟିନ୍ ଯୁକ୍ତ ପଦାର୍ଥକୁ ବ୍ୟାନ୍ କରିଛନ୍ତି ସରକାର। ଦୋକାନରେ ରେଡ୍ ବେଳେ ପାନ ମସଲାକୁ ନେଇ ବିବାଦ ହୋଇଥିଲା।
ସୁନ୍ଦରଗଡ଼ ଏମସିଏଲରେ ସିବିଆଇ ଚଢ଼ାଉ। ଚୋରା କୋଇଲା ଚାଲାଣକୁ ନେଇ ସିବିଆଇ ରେଡ୍। ଏମସିଏଲର ଗର୍ଜନବାହାଲ କୁଲଡ଼ା କୋଇଲା ଖଣି ସହିତ କନିକା ରେଲୱେ ସାଇଡିଂରେ ଚଢ଼ାଉ। ଦିଲ୍ଲୀ ସିବିଆଇର ତିନୋଟି ଟିମ୍ ଏକକାଳୀନ କରୁଛନ୍ତି ଚଢ଼ାଉ। କନିକା ସାଇଡିଂ ଇନଚାର୍ଜ ସିପି ସେଠୀଙ୍କୁ ତାଙ୍କ କ୍ୱାର୍ଟରରୁ ଉଠାଇ ନେଇ ସାଇଡିଂରେ ତଦନ୍ତ କରୁଛି ସିବିଆଇ ଟିମ୍। ତିନୋଟି ଟିମ୍ ଚୋରା କୋଇଲା କିଭଳି ସାଇଡିଂ ମାଧ୍ୟମରେ ପାର ହେଉଥିଲା, କିଏ ନେଉଥିଲା ଏହି କୋଇଲା, କେଉଁଠିକୁ ଯାଉଥିଲା କୋଇଲା, ତାହାର ତଦନ୍ତ କରୁଛି ସିବିଆଇ। ମାଫିଆ ମାନଙ୍କ ଘରେ ଇଡି ରେଡ୍ ଘଟଣା। ଇଡିରେ ହାଜର ପୂର୍ବତନ ଛାତ୍ର କଂଗ୍ରେସ ନେତା ବିଶ୍ୱଜିତ ପାତ୍ର। ପୂର୍ବତନ ଛାତ୍ର କଂଗ୍ରେସ ନେତା ବିଶ୍ୱଜିତ ପାତ୍ରଙ୍କୁ ନୋଟିସ୍ କରିଥିଲା ଇଡି। ନୋଟିସ୍ ପାଇ ଆଜି ଇଡି ଅଫିସରେ ହାଜର ହୋଇଛନ୍ତି ବିଶ୍ୱଜିତ। ମାଫିଆଙ୍କ ମୋବାଇଲରୁ ତଥ୍ୟ ଆଧାରରେ ହୋଇଥିଲା ନୋଟିସ୍। ପର୍ଯ୍ୟଟକଙ୍କୁ କାଜୁ ପ୍ୟାକେଟରେ ନକୁଳ ଦାନା ବିକ୍ରି କରି ଠକୁଛନ୍ତି ଅସାଧୁ ବେପାରୀ। ଠକାମିର ଶିକାର ହେଲେ ମହାରାଷ୍ଟ୍ରରୁ ଆସିଥିବା ପର୍ଯ୍ୟଟକ। ପୁରୀ କୋଣାର୍କରୁ ଆସିଲା ଏଭଳି ଘଟଣା। କାଜୁ ପ୍ୟାକେଟ କିଣି ଠକାମିର ଶିକାର ହେଉଛନ୍ତି ଦୂରଦୂରାନ୍ତରୁ ଆସୁଥିବା ଦେଶ ବିଦେଶର ପର୍ଯ୍ୟଟକ। ଆଉ ଅସାଧୁ ବୁଲା ବେପାରୀ ମାଲାମାଲ ହେଉଛନ୍ତି, ଯାହାଫଳରେ ଦେଶ ବିଦେଶରେ ନିନ୍ଦିତ ହେଉଛି କୋଣାର୍କ। ସ୍ଥାନୀୟ ପ୍ରଶାସନ, ପୋଲିସ ଓ ଖାଦ୍ୟ ନିରୀକ୍ଷକ ସବୁ ଜାଣି ଚୁପ୍ ବସିଥିବା ଅଭିଯୋଗ। କୋଣାର୍କ ସୂର୍ଯ୍ୟ ମନ୍ଦିର ନିକଟ ବଜାରରେ ବିକ୍ରି ହେଉଥିବା ଏ କାଜୁ ପ୍ୟାକେଟ ଦେଖିଲେ ଆପଣ ମଧ୍ୟ ତାଜୁବ ହେବେ। ସୁନ୍ଦର କାଜୁ ପ୍ୟାକେଟ କରି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି କିଛି ଅସାଧୁ ବ୍ୟବସାୟୀ। ଗତ ବୁଧବାର ମହାରାଷ୍ଟ୍ରର କିଛି ପର୍ଯ୍ୟଟକ ସାଇକେଲରେ ଆସିଥିବା ବେପାରୀଙ୍କଠାରୁ କାଜୁ କିଣିଥିଲେ। ଗୋଟିଏ ବସ୍ରେ ମହାରାଷ୍ଟ୍ରରୁ ଆସିଥିବା ପ୍ରାୟ 15 ଜଣ ପର୍ଯ୍ୟଟକ ବୁଧବାର ଏଭଳି ଠକାମିର ଶିକାର ହୋଇଛନ୍ତି। ବୁଲା ବେପାରୀମାନେ ଲୋଭନୀୟ ଜରି ପ୍ୟାକେଟ ଭିତରେ ନକୁଳ ଦାନା ଏବଂ ପୋକରା କାଜୁ ରଖି କିଲୋ ପ୍ରତି 600 ଟଙ୍କାରେ ବିକ୍ରି କରୁଛନ୍ତି। ଏସବୁ ଜାଣିବା ପରେ 112କୁ କଲ୍ କରିଥିଲେ ମଧ୍ୟ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପାରିନଥିଲା। ଓଆଇଏସ୍ଏଫ୍ ଯବାନଙ୍କୁ ନେଇ ଯାଉଥିବା ବସ୍କୁ ପଛରୁ ପିଟିଲା ଟ୍ରକ୍। ଭାରସାମ୍ୟ ହରାଇ ଓଆଇଏସ୍ଏଫ୍ ବସ୍ ଆଗରେ ଯାଉଥିବା ଅନ୍ୟ ଏକ ଟ୍ରକ୍କୁ ଧକ୍କା ଦେବାରୁ 28 ଜଣ ଯବାନ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 10 ଜଣ ଯବାନ ଗୁରୁତର ଆହତ ହୋଇଥିବା ସୂଚନା। ଆହତ ଯବାନ ଚମ୍ପୁଆ ଏବଂ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି। ଓଆଇଏସ୍ଏଫ୍ ଯବାନଙ୍କୁ ନେଇ ବସ୍ ଗ୍ୱାଲିରୁ ଘଟଗାଁ ଯାଉଥିଲା। ଚମ୍ପୁଆ ଥାନା 520 ନମ୍ବର ଜାତୀୟ ରାଜପଥ ଡଡୁଆବାହାଳ ନିକଟରେ ଘଟିଥିଲା ଦୁର୍ଘଟଣା। ବହି ବଦଳରେ ବସ୍ତାନିରେ ବନ୍ଧୁକ। ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ନିକଟରୁ ବନ୍ଧୁକ ଉଦ୍ଧାର। ସ୍କୁଲ ବ୍ୟାଗରୁ ବନ୍ଧୁକ ଉଦ୍ଧାର ଘଟଣାରେ ନୂଆ ମୋଡ଼ ଆସିଛି। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଶ୍ରୀଜଙ୍ଗ ଗାଁରେ ଥିବା ଦାସ ମହାପାତ୍ର ବାଞ୍ଛାନିଧି ସରକାରୀ ଉଚ୍ଚ ବିଦ୍ୟାଳୟର ଜଣେ ଛାତ୍ରଙ୍କ ପାଖରୁ ଉଦ୍ଧାର ହୋଇଥିଲା ଗୋଟିଏ ବନ୍ଧୁକ। ସ୍କୁଲ ଛୁଟି ହେବାକୁ କିଛି ସମୟ ବାକି ଥିବା ବେଳେ କିଛି ଛାତ୍ରଛାତ୍ରୀ ବନ୍ଧୁକ ଥିବା ଦେଖିବାକୁ ପାଇଥିଲେ। ଏନେଇ ବିଦ୍ୟାଳୟର ଶିକ୍ଷକଙ୍କୁ ଅବଗତ କରାଇବା ପରେ ସ୍କୁଲ କମିଟି ପହଞ୍ଚି ଖନ୍ତାପଡ଼ା ପୋଲିସକୁ ଖବର ଦେଇଥିଲେ। ତେବେ ଜବତ ବନ୍ଧୁକଟି ନକଲି ପୋଲିସ ତଦନ୍ତରୁ ଜଣାପଡ଼ିଛି। ପୋଲିସ ପ୍ରଥମେ ସାଦା ପୋଷାକରେ ଆସି ଛାତ୍ରଙ୍କୁ ଅଟକ ରଖିଥିଲେ। ପରେ ଅନ୍ୟ ପୋଲିସ କର୍ମଚାରୀମାନେ ଆସି ଛାତ୍ରଙ୍କ ନିକଟରୁ ବନ୍ଧୁକ ଜବତ କରିବା ସହିତ ଅଧିକ ପଚରାଉଚରା କରିଥିଲେ। ଛାତ୍ର ଜଣକ ବନ୍ଧୁକ କେଉଁଠୁ ଆଣିଲା ତାକୁ ନେଇକି ସନ୍ଦେହ ସୃଷ୍ଟି ହୋଇଥିଲା। ଉଦ୍ଧାର ବନ୍ଧୁକଟି ବେଲୁନ ଫୁଟାଇବାର ବନ୍ଧୁକ ବୋଲି ଜଣାପଡ଼ିଛି।